ବିଗିନିଂରୁ ମୁଁ ତାକୁ ବିଲିଭ୍ କରିବା ପାଇଁ ବିଲିଭ୍ କଲି। ମୁଁ ତାକୁ କ୍ୱେଶ୍ଚିନ୍ ପଚାରୁଥିଲି, ବିଲିଭ୍ କଲି। ଇନଫ୍ୟାକ୍ଟ ଯେତେବେଳେ ସେ ମେସେଜ୍ କଲ୍ ଗଲା, ବାବାଙ୍କର ଦୁଇଟା କାର୍ଡ଼ ହେଲାନି, ଯେତେବେଳେ ଟ୍ରାଞ୍ଜାକ୍ସନ୍ ହେଲାନି, ହେଇପାରିଲାନି, ତଥାପି ମୁଁ ମୋ ୟୋନୋରୁ, ମୋର SBI ବ୍ୟାଙ୍କିଙ୍ଗରୁ ମୁଁ ଟ୍ରାଏ କରିକି ତାକୁ ମୁଁ ତଥାପି କଲାବେଳେ ଡର ଲାଗୁଥିଲା। ତାପରେ ଭାବୁଛି ସେ ତ କିଛି ଇନଫର୍ମେସନ୍ ମାଗୁନି, ସେ ମୋତେ କହିଚାଲିଛି ଯେ ଆପଣ ନିଜେ ନିଜର ହିଁ କରନ୍ତୁ, ମୁଁ କିଛି ନେବିନି ବୋଲି କହିଚାଲିଛି, କହୁଛି। କିନ୍ତୁ ଯେଉଁ ତାର ଯେଉଁ କ୍ୱିକ୍ ସପୋର୍ଟ ଆପ୍ ଆଉ ଯେଉଁ ଟିମ୍ ଭ୍ୟୁଅର୍ ଆପ୍, ସେଇ ଆପ୍ ଦୁଇଟା ତ ଆକ୍ଚୁଆଲି ସେଇଟା ଫୋନ୍ ପେୟାର କରିବାର ଆପ୍। ପଛେ ମୁଁ ସେଇଟା ରିଏଲାଇଜ୍ କଲି ସେତେବେଳେ।
ଆପଣ କିଛି ଆପ୍ ଡାଉନଲୋଡ଼ କଲେ?
ହଁ।
କେତେଟା ଆପ୍ ଡାଉନଲୋଡ଼ କରିଥିଲେ?
ଦୁଇଟା ଫୋନ୍ରେ ବା, ବାବାଙ୍କ ଫୋନ୍ରେ, ମୋ ଫୋନ୍ରେ। ବାସ୍।
ତାପରେ କ'ଣ କହିଲା? କାହିଁକି ଆପ୍ ଡାଉନଲୋଡ଼ କରିବା ପାଇଁ ସେ କହିଲା?
ଯେଉଁ
କେୱାଇସି।
ମୋବାଇଲ ବ୍ଲକ୍ ହେଇଯାଇଛି, KYC update ହେଇଯିବ, ମୋବାଇଲ ଆକ୍ଟିଭ୍ ରହିବ, ସିମ୍ ଆକ୍ଟିଭ୍ ରହିବ।
କୋଉ ମୋବାଇଲ, କୋଉ ସିମ୍?
ତାପରେ BSNL, BSNL। ସେଇଟା
ଆପଣ ତାପରେ କ'ଣ କଲେ? ଆପଣ ସନ୍ଦେହ ହେଲାନି?
ହେଉଥିଲା ସନ୍ଦେହ। ତାକୁ ତ ମୁଁ ପଚାରିଛି ବି ଡାଇରେକ୍ଟ ଯେ ତମ ଆପଣ ଫ୍ରଡ଼୍ କରୁନାହାନ୍ତି ତ? ନାଇଁ ମ୍ୟାଡ଼ାମ୍, ହିନ୍ଦୀରେ, नहीं नहीं, फ्रॉड नहीं कर रहा हूँ, ऐसा कुछ नहीं है, मैं तो लाइन में हूँ ना, अगर फ्रॉड करता तो फ़ोन काट देता और मैं अपना काम करता। मैं तो
ତାପରେ କ'ଣ ହେଲା? ଆପଣ କ'ଣ କଲେ? ତାକୁ ଆପ୍ଲିକେସନକୁ ଡାଉନଲୋଡ଼ କଲେ, ତାପରେ
ଡାଉନଲୋଡ଼ କଲି ମୁଁ ମୋ ଫୋନ୍ରେ ବି, ମୋ ଫୋନ୍ରୁ ରିଚାର୍ଜ କଲି। ଯେହେତୁ ସେ କହିଲା ଆପଣ आपका फ़ोन में भी डाउनलोड कीजिए ବୋଲି କହିଲା। ମୋ ଫୋନ୍ରେ ଡାଉନଲୋଡ଼ କରିବା ବେଳେ 6 ଡିଜିଟ୍ କୋଡ଼୍ ଗୋଟେ ଆସେ, ସେ କୋଡ଼୍ ଦେଇଦେଲେ ଆପଣଙ୍କର ମୁଁ କାମ କରିଦେବି, ଆପଣଙ୍କର KYC update ହେଇଯିବ। ସେଇ ଯେଉଁ କୋଡ଼୍ ଦେଇଦେଲି, ମୋ ଫୋନ୍ ତା ଫୋନ୍ ପେୟାର ହେଇଗଲା। ପେୟାର ହେଇଗଲା ପରେ ସେ ମୋର ୟୋନୋରୁ ଇମିଡ଼ିଏଟ୍ ଯେଉଁ 10 ଟଙ୍କା ରିଚାର୍ଜ କରିଥିଲି, ସେଇ ଭାୟାରେ ଇମିଡ଼ିଏଟ୍ 4995, 4999 immediate କାଟି ଚାଲିଲା। ତାପରେ ମୁଁ କହିଲି, ତାପରେ କହିଲି ଯେ ମୁଁ ଏଇଟା କେମିତି ଆଉ ପଳେଇଲା ବୋଲି କହିଲାକୁ, ସେ କହିଲା ଆମେ ତ ନେଇନୁ, ମୁଁ ତ ଆପଣଙ୍କର କିଛି ଜାଣିନି, ମୁଁ କେମିତି ନେବି? ତାପରେ ଯେତେବେଳେ ୟୋନୋ ଚେକ୍ କଲି, ଦେଖିଲେ ଯେ 10 ଟଙ୍କା ଆଉ ସେ ଦୁଇଟା ଆମାଉଣ୍ଟ ସେମ୍ ଜାଗାକୁ ଯାଇଛି। ତାପରେ ମୁଁ କହିଲି ନାଇଁ, ଆପଣ ହିଁ ନେଇଛନ୍ତି, ଏଇଟା ବା ସେମ୍ ଜାଗାକୁ ଯାଇଛି ବୋଲେ। ସେ କହିଲା ନାଇଁ ନାଇଁ, ଏଇଟା କିଛି ଟେକ୍ନିକାଲ୍ ଏରର୍ ହେଇଥିବ, ମୁଁ ଇମିଡ଼ିଏଟ୍ ଆପଣଙ୍କର ରିଫଣ୍ଡ କରିଦେଉଛି, ଆପଣ ଆକ୍ଟିଭ୍ ଥାଆନ୍ତୁ, କିଛି କରନ୍ତୁନି, ଆକ୍ଟିଭ୍ ଥାଆନ୍ତୁ, ଅନଲାଇନ୍ ହିଁ ଥାଆନ୍ତୁ, ମୁଁ ରିଫଣ୍ଡ କରିଦେଉଛି। ତାକୁ ମୁଁ ବିଲିଭ୍ କଲି। ସେଇ ଜିନିଷଟା ମୁଁ ବିଲିଭ୍ ଯେଉଁ କଲି ତାକୁ ସତରେ ଯେ ଇଏ ଲୋକଟା।
ଆପଣଙ୍କୁ କହିଲା 10 ଟଙ୍କା ଗୋଟେ ରିଚାର୍ଜ କର, ଆପଣ କଲେ?
ହୁଁ। ହୁଁ।
ହଁ, ତାପରେ କଲା ପରେ ଆଗ କୋଡ଼୍ ଦେଇକି ପେୟାରିଂ ହେଇଗଲେ, ତାପରେ 10 ଟଙ୍କା ରିଚାର୍ଜ କରିଦେଲେ, ତାପରେ ଆକାଉଣ୍ଟରୁ ଟଙ୍କା ଗଲା।
ହୁଁ। ହୁଁ। ହୁଁ।
କେତେ ଥର ଗଲା 60,000 ଟଙ୍କା? କେତେ ଟଙ୍କା ଗଲା?
ଫୋର୍ ଟାଇମ୍ସ ହେଇକି ଗଲା। ଫାର୍ଷ୍ଟ ତ ମୁଁ 10 ରୁପିଜ୍ ନିଜେ କଲି ସେଇଟା, ତାପରେ 4995 ଗଲା, ତାପରେ 4999 ଗଲା। ତାପରେ ତ ସେଇଟା ଯେଉଁ ବିଲିଭ୍ କଲି ମୁଁ ଆଉ ଅନଲାଇନ୍ରେ ରହିଲି, ସେ କହିଲା କି ନାଇଁ, ଇଏ କରିଦେବି, ଫେରେଇ ଦେବି, ଫେରେଇ ଦେବି ବୋଲି କହିଲା। ମୁଁ ବି ତାକୁ ସେଇଟା ବିଲିଭ୍ କଲି। ତାପରେ 25 25 ନେଇଗଲା ଆଉ।
ସେ ଫାର୍ଷ୍ଟ ଟାଇମ୍ କେମିତି କଣ୍ଟାକ୍ଟ କରିଥିଲେ ଆପଣଙ୍କୁ?
ଚାରିଥର 25 25 60।
Two times 25 25, two times 5,000।
ଆଚ୍ଛା, ସେ ଫାର୍ଷ୍ଟ ଟାଇମ୍ କେମିତି?
ତାହେଲେ କେତେ ହେଲା? 25 50, 10 10 60। ଯେ କଥା ହେଲା ମ୍ୟାଡ଼ାମ୍, ଆପଣ ଶିକ୍ଷକ ତ ମାନେ ଏଇଟା ଯାହାହେଲେ ଟିକେ ସନ୍ଦେହ ତ ଆସିଯିବା କଥା,
ହୁଁ। ଆସିଛି, ସନ୍ଦେହ ଆସିଛି, ସନ୍ଦେହ ଆସିଛି, ସବୁ ହେଇଛି, ଫିର୍ ବି ମୁଁ ବିଲିଭ୍ କରିକି ଯେଉଁ କରିଲି, ସେଇଟା ତ ମିଷ୍ଟେକ୍ ଆଉ।
ଜାଣିପାରିଲେନି? ବିଶ୍ୱାସ ଆପଣ ଏଠି ଆସିଲା, ଏଇଟା କେବେ ତାରିଖର ଘଟଣା?
28ର ଘଟଣା। ମୁଁ ଇମିଡ଼ିଏଟ୍ ଫାଷ୍ଟ ଗଲି ବ୍ୟାଙ୍କରେ, ସବୁ ଆକାଉଣ୍ଟ ବ୍ଲକ୍ ହେଲା, ଫ୍ରିଜ୍ ହେଲା, ବାବାଙ୍କର ବି ଆକାଉଣ୍ଟ ବ୍ଲକ୍ ହେଲା, ମୋର ବି ଆକାଉଣ୍ଟ ବ୍ଲକ୍ ହେଲା। ତାପରେ ଇଏ ହେଲା କ'ଣ କି ATM ଯାକ ବି ବ୍ଲକ୍ କଲୁ।
ଏଠି ଜଣେଇଲେ କେବେ?
ATM block କଲୁ ସେମ୍ ଡେରେ, within 2 hours, 1 hour ତ ହେଇନଥିବ, 2 ଆୱାର୍ସ।
ଏଠି କ'ଣ କହିଲେ ଆପଣଙ୍କୁ?
ଫାର୍ଷ୍ଟ ଦିନ କହିଲେ 4 ଡେଜ୍ ୱେଟ୍ କରନ୍ତୁ, ଆମେ ପ୍ରୋସେସିଂ କରୁଛୁ।
ଦେନ୍?
ତାପରେ?
ତାପରେ ବି କଲ୍ ବି କଲି, କହିଲେ ଆପଣ ୱେଟ୍ କରନ୍ତୁ, ଯାହା ପ୍ରୋସେସିଂ କହୁଛି, ଯାହା କରୁଛୁ, ତ ଏବେ ଯାହା ହେବ ହେବ। ତାପରେ ସବୁ ଡିଟେଲ୍ସ ନେଇଛନ୍ତି ATM।
ତାପରେ ଖାଲି ଧୈର୍ଯ୍ୟ ଆଶ୍ୱାସନା ଦେଲେ।
ହଁ, ସେତେବେଳେ ଦେଇଛନ୍ତି। ଆଜି କିନ୍ତୁ ଧୈର୍ଯ୍ୟ ହରା କରୁଛନ୍ତି।
ଆଜି sir sir sir
କ'ଣ ଆଜି ଧୈର୍ଯ୍ୟରେ କ'ଣ ପାଇଁ?
ଆଜି କହୁଛନ୍ତି ଆପଣ ଜିରୋ Hope, କିଛି କରନ୍ତୁନି, କିଛି ଜିରୋ।
sir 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 sir, ଆଜି ଧୈର୍ଯ୍ୟ ହରା କରୁଛନ୍ତି, କ'ଣ ଧୈର୍ଯ୍ୟ ହରା କଲେ?
ହଁ, କହିଲେ କି କିଛି ହୋପ୍ କରନ୍ତୁନି, କିଛି ବିନା ହୋପ୍ରେ, କିଛି ଜିରୋ ହୋପ୍ ବୋଲିକି।